ଜୟ ଜଗନ୍ନାଥ ସାଙ୍ଗମାନେ, ଏ ହେଉଛି ଆମ ଗାଁ ଶିବ ମନ୍ଦିର, ଯାହାଙ୍କ ନାମ ବାଙ୍କେଶ୍ଵର। ପ୍ରଥମ ଥର ମୁଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି। ଆଉ ସୁନ୍ଦର ପରିବେଶ ମଧ୍ୟରେ ଆମ ବାବା ଅବସ୍ଥିତ ଅଛନ୍ତି। ପାଖରେ ମଧ୍ୟ ପ୍ରସିଦ୍ଧ ଗୋଶାଳା, ଡେଲାଙ୍ଗର ପ୍ରସିଦ୍ଧ ଗୋଶାଳା, ଯେଉଁଠିକି 500ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଅଛନ୍ତି। ଆଉ ଦେଖନ୍ତୁ, ଚାରିପଟେ ସୁନ୍ଦର ଭାବରେ ଆମର କଂକ୍ରିଟ ହେଇଯାଇଛି। ମୁଁ ପିଲାବେଳୁ କେବେ ଦେଖିନଥିଲି, ଏବେ ସୁନ୍ଦର ପରିବେଶ ହେଇଯାଇଛି। ଏଇ ସାଇଡ଼ରେ ଅଛନ୍ତି ପାର୍ଶ୍ୱ ଦେବତା ଗଣେଶ୍ୱର। ଇଏ ହେଉଛି ପଛପଟେ ଆମର ଦିଅଁଙ୍କର ସବୁ ସାମାନ ପତ୍ର ଥୁଆ ହୁଏ, କାଠି, ପାଲିବାଡ଼ି ଆଉ ଦୋଳ, ଚାନ୍ଦୁଆ, ବିଞ୍ଚଣା ସବୁ ୟା ଭିତରେ ଥୁଆଯାଇଛି, ଟପ୍ ଫପ୍ ସବୁ ଥୁଆଯାଇଛି। ଇଏ ହେଉଛି ଆମର ଗାଡ଼ିଆ ଦିଅଁଙ୍କର, ଯେଉଁଠି ମାଛ ଚାଷ ହେଉଛି। ଲମ୍ବା ଗାଡ଼ିଆ, ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ବର୍ଷକୁ ଦୁଇଥର ଆମର ଧରା ହେଇଗଲାଣି ମାଛ। ଆଉ ଏପଟେ ପୁଣି ଦର୍ଶନ ସାରିକି ପୁଣି ପଛପଟେ ଯିବି। ସାଇଡ଼ରେ ବେଲଗଛ ଅଛି। ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ। ପାର୍ବତୀ ମା, ପାର୍ବତୀଙ୍କ କୁଣ୍ଡ ଇଏ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଜି ହେଉଛି ସୋମବାର, 13 ତାରିଖ। ଆଉ ଲୋକ ଆସୁଛନ୍ତି, ଯାଉଛନ୍ତି, ଓଳିଆ ଓଳି କରୁଛନ୍ତି। ଚାଲ ଆର ପଟକୁ ଯିବା, ଆଗ ପଟକୁ। ସାଇଡ଼ରେ ଦେଖନ୍ତୁ, ଏ ଯେଉଁ ଦେଖାଯାଉଛି ସବୁ ଗୋଶାଳା, ଗୋଶାଳା ହେଇଛି। ସେପଟେ ସବୁ ଗାଈ ବନ୍ଧା ଅଛନ୍ତି। ଜଙ୍ଗଲ ଥିଲା, ପୁରା ଏବେ ପରିଷ୍କାର ହେଇଯାଇଛି। ଜଣେ ଟେଣ୍ଡର ନେଇଛି ଗାଈ ରଖି, ଗିରି ହରିୟାଣା ଗାଈ ସବୁ ରଖନ୍ତି। ଆଉ ଏ ଆମର ହେଉଛି କୋଠ ଘର। ଏପଟେ ସାଇଡ଼ରେ ଯେଉଁ ଅଛି, ଯେଉଁ ଓଳଉଛନ୍ତି, ସେପଟେ ଗୋଟେ କୋଠ ଘର ଅଛି ଆମର। ଏଠି ଗୋଟେ ଗଛ ଅଛି ଦେଖ, ଆମ୍ବ ଗଛ, ଭଲ ଆମ୍ବ ଫଳେ। କିନ୍ତୁ ବିଜୁଳି ମାରିକି ଏବେ ରିସେଣ୍ଟଲି ଏ ଯେଉଁ ଏବେ ଯେଉଁ ବିଜୁଳି ହେଲା ଏଇ 2 ସପ୍ତାହ ତଳେ, ପୋଡ଼ିଯାଇଛି ଗଛଟି। ଆଉ ଆମେ ଗୋଟେ ଗଛ ଲଗେଇଥିଲୁ ପିଲାବେଳେ, କ'ଣ ସେଇଟା, କେଉଁ ମଲ୍ଲି ଗୋଟେ, ସ୍ୱର୍ଣ୍ଣ ଚମ୍ପା ମଲ୍ଲି କହୁଛି, ସରି, ସ୍ୱର୍ଣ୍ଣ ଚମ୍ପା। ଇଏ ହେଉଛି ଆମର ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ। ସାଇଡ଼ରେ ଦେଖନ୍ତୁ, ଗୋଶାଳାର ପାଚେରୀ ଯାଇଛି। ସେପଟେ ପୁରା ଫାଙ୍କା ଥିଲା, ଜଙ୍ଗଲ ଥିଲା। ଆଉ ଇଏ ହେଉଛି ଆମର ଏଇ ସ୍ୱର୍ଣ୍ଣମଲ୍ଲି ଚମ୍ପା, ଆମେ ଦୁଇଟା ସାଙ୍ଗ ଲଗେଇଥିଲୁ ଆମ ଗାଁର ସାଙ୍ଗର ମୋର। ଏଇ କେତେ ବଡ଼ ହେଲାଣି ଗଛ, ସ୍ୱର୍ଣ୍ଣ ଚମ୍ପା କୁହନ୍ତି ଗଛ ନା। ଆଉ ଇଏ ହେଉଛି ଫେରିବା ବାଟ, ବାଁ ପଟେ ଡେଲାଙ୍ଗ, ଡାହାଣ ପଟେ ପଟ୍ଟନାୟକିଆ ରୋଡ଼। ବୃଷଭ ଅଛନ୍ତି ଆମ ଦୋଳ ମଣ୍ଡପ। ଏଠି ପାଞ୍ଜି ପଢ଼ାଯାଏ ପ୍ରତ୍ୟେକ ବର୍ଷ ଦୋଳ ପୁନେଇକି। ଏବେ ଟିକେ ବର୍ଷା ହେବାରୁ ଜଙ୍ଗଲ ହେଇଯାଇଛି, କିନ୍ତୁ ଦୋଳ ପୁନେଇ ବେଳକୁ ସେ ସଫା ହେଇଯାଇଥିବ। ଏଠି ହେଲା ଆମ ଗାଁ। ଏ ବି ବାଁ ପଟେ ଆମର ଅଛନ୍ତି, ଡାହାଣ ପଟୁ ପଟୁ ବାଁ ପଟୁ କଟୁ କଟୁ ଡାହାଣ ପଟେ ଅଛନ୍ତି ମହାବୀର ମନ୍ଦିର। ଆମ ଗାଁ ଗେଟ୍, ଗାଁକୁ ଏଣ୍ଟ୍ରି କରିବୁ। ପୁଣି ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଏ ହେଉଛି ଆମ ଗାଁର ପ୍ରଥମ ବ୍ଲଗ୍ ମୁଁ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ରୂପେ କମେଣ୍ଟ କରିବେ।